ବରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବିଜେପୁର ନିର୍ବାଚନ ମଣ୍ଡଳୀର କନାପାଲିଠାରେ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ। ଏଠାରୁ ମୁଖ୍ୟମନ୍ତ୍ରୀ 1806 କୋଟି ଟଙ୍କା ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ତିନୋଟି ପ୍ରକଳ୍ପ ଗଙ୍ଗାଧର ମେହେର ଜଳସେଚନ, 100 ଶଯ୍ୟା ବିଶିଷ୍ଟ ବରଗଡ଼ କ୍ୟାନ୍ସର ହସ୍ପିଟାଲ ଏବଂ ନୃସିଂହନାଥ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗଙ୍ଗାଧର ସେଚ ପ୍ରକଳ୍ପ ବରଗଡ଼ରେ ଦ୍ୱିତୀୟ ସବୁଜ ବିପ୍ଳବର ଶୁଭାରମ୍ଭ କରିବ ବୋଲି ଆଶା କରାଯାଉଛି। ଏ ପ୍ରକଳ୍ପକୁ ଦେଶର ସର୍ବବୃହତ୍ ପାଇପଲାଇନ୍ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଥିବା ବେଳେ ଲୋକାର୍ପଣ ପୂର୍ବରୁ ଏହାକୁ ଜାତୀୟ ପୁରସ୍କାର ମିଳିସାରିଛି। ମୁଖ୍ୟମନ୍ତ୍ରୀ ଆଜି ଦିନ 11:30ରେ ସତୀଭଟା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ବିଜେପୁର ବ୍ଲକ କୱାପାଲି ପମ୍ପ ହାଉସ୍ କଡ଼ରେ ନିର୍ମିତ ହେଲିପ୍ୟାଡ୍ରେ ଅବତରଣ କରିବେ। ଦିନ 11:50ରେ କନାପରାଲି ପହଞ୍ଚି ପ୍ରଥମେ ଗଙ୍ଗାଧର ପ୍ରକଳ୍ପ ମଡେଲ ପରିଦର୍ଶନ କରିବା ପରେ ସଭାସ୍ଥଳକୁ ଯିବେ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ସେହିପରି 106 କୋଟି 6 ଲକ୍ଷ ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲକୁ ବି ଉଦ୍ଘାଟନ କରିବେ। ଏଥିସହ 22 କୋଟି 78 ଲକ୍ଷ ବ୍ୟୟରେ ନିର୍ମିତ ନୃସିଂହନାଥ ମନ୍ଦିରର ଉନ୍ନୟନ ଓ ରୂପାନ୍ତରୀକରଣ ମଧ୍ୟ ଉଦ୍ଘାଟନ କରିବେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 342 କୋଟି 69 ଲକ୍ଷ 69 ହଜାର ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 21ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବରଗଡ଼ରୁ ରହୁଛନ୍ତି ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ହିସାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ବିଜେପୁରବାସୀକୁ ଯେ ଅଣଜଳସେଚିତ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ପାଇଁ, ଆଜି ତାହା ସ୍ୱପ୍ନଟା ସାକାର ହେବାକୁ ଯାଉଛି। ଏ ଅଞ୍ଚଳର ଲୋକଙ୍କ ପାଇଁ ଯେଉଁଟା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ତା ସହିତ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ଯଦି କହିବା ପଞ୍ଜାବ ପରେ, ପଞ୍ଜାବର ଯେଉଁ ଭାଟିଣ୍ଡା ପରେ ବରଗଡ଼ ଥିଲା ବିଶ୍ୱର ଦ୍ୱିତୀୟ, ରାଜ୍ୟର, ଦେଶର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କ୍ୟାନ୍ସର ରୋଗୀଙ୍କ ସଂଖ୍ୟାରେ। ଏବଂ ତାକୁ ଆଖି ଆଗରେ ରଖିକରି କ୍ୟାନ୍ସର ହସ୍ପିଟାଲର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ବରଗଡ଼ର ତୀର୍ଥସ୍ଥଳୀ ଯେଉଁଟା ରହିଛି ନରସିଂହନାଥ ପୀଠ, ତାର ମଧ୍ୟ ଆଜି ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ତାର ମଧ୍ୟ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଆଜି ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆମେ ବର୍ତ୍ତମାନ ରହିଛୁ କନାପାଲି ପାଖରେ ଏବଂ କନାପାଲିର ଯେଉଁ ସଭାସ୍ଥଳୀ ଅଛି, ମୁଁ ପ୍ରଥମେ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି କନାପାଲି ପମ୍ପ ହାଉସ୍ର ଦୃଶ୍ୟ। ଏଇ କନାପାଲି ପମ୍ପ ହାଉସ୍ରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ। ଯେଉଁ ସାଇଟ୍ରେ ରହିଛି ହେଲିପ୍ୟାଡ୍, ସେଇ ହେଲିପ୍ୟାଡ୍ରେ ପହଞ୍ଚି ସାରିଲା ପରେ କନାପାଲି ପମ୍ପ ହାଉସ୍କୁ ଯିବାର କାର୍ଯ୍ୟକ୍ରମ ରହିଛି। 11:25 ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ ଏବଂ ତାପରେ ସେଠି ପରିଦର୍ଶନ କରିସାରିଲା ପରେ ପମ୍ପ ହାଉସ୍ ସଭାସ୍ଥଳୀକୁ ପହଞ୍ଚିବେ। ଏ ସଭାସ୍ଥଳୀର ଦୃଶ୍ୟ। ଏଠି ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ବିଜେପୁର ଅଞ୍ଚଳବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଣଜଳସେଚିତ ଅଞ୍ଚଳ, ଯେଉଁଟାକି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, କେବେ ଦିନେ ଟାଙ୍ଗେରା ଭୂଇଁରେ ପରିଣତ ଥିଲା, ସେଇ ଜାଗାରେ ମାନେ ତଳ ମୁଣ୍ଡରୁ ଉପର ମୁଣ୍ଡକୁ ପାଣି ଯିବାର ସ୍ୱପ୍ନ ସମସ୍ତେ ଥଟ୍ଟା ପରିହାସ କରୁଥିଲେ ଯେତେବେଳେ ଘୋଷଣା କରାଯାଇଥିଲା, କିନ୍ତୁ ତାହା ଆଜି ପ୍ରକୃତରେ ଏ ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ସାକାର କରିବାରେ ପ୍ରୟାସ କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ତାହା ଆଜି ସଫଳ ରୂପାୟନ ହୋଇପାରିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କ୍ୟାନ୍ସର ହସ୍ପିଟାଲକୁ ନେଇକରି ମଧ୍ୟ ବିଭିନ୍ନ ଅଞ୍ଚଳ, ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛନ୍ତି, ଲୋକଙ୍କ ମଧ୍ୟରେ ଯେଉଁ କ୍ଷୋଭ ଥିଲା ଯେ ବିଭିନ୍ନ ଦୂର ଦୂରାନ୍ତରକୁ ଯାଇକରି ସେମାନେ ଖର୍ଚ୍ଚାନ୍ତ ହେଉଥିଲେ, ତାହାର ମଧ୍ୟ ବର୍ତ୍ତମାନ ଦୂର ହୋଇପାରିଛି। ଏବଂ ନିଶ୍ଚିତ ଭାବରେ ଆମେ ସିଧାସଳଖ।
ନିହାତି ଭାବରେ ଅନେକ ଆଶା ପୂରଣ ହୋଇଛି। ବର୍ଷ ସାରା ଏଥର ଚାଷ ଜମିକୁ ଜଳସେଚନର ସୁବିଧା ପାଇପାରିବେ ଲୋକେ। ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ପ୍ରତିନିଧି ବ୍ୟୋମକେଶ କର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।